ଗତ ଡିସେମ୍ବର 15 ତାରିଖରେ କୁଚିଣ୍ଡାଠାରେ ମା ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଏଠାରେ ମା ପୂଜା ପାଇ ଆସୁଛନ୍ତି। ଏହି ଅବସରରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ପକ୍ଷରୁ ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ପୂଜା କମିଟିର ସଭାପତି ସୁଶୀଲ କର, ସମ୍ପାଦକ ଉପେନ୍ଦ୍ର ଦଂଶନ, କୋଷାଧ୍ୟକ୍ଷ ସଙ୍ଗୀତା ସୁନାର ପ୍ରମୁଖ ପୂଜାରେ ଉପସ୍ଥିତ ରହିଥିଲେ।
ଅଞ୍ଚଳର ପୂଜ୍ୟ ଗୁରୁଜନ, ଆଜିକା ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଛୋଟ ଛୋଟ ଶିଶୁମାନଙ୍କୁ ମୋ ଶୁଭାଶିଷ ପ୍ରଦାନ କରିବା ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଏହି ମଞ୍ଚରେ ସ୍ୱାଗତ କରୁଛି ଯେ ଆଗାମୀ ଦିନରେ ମା ଲକ୍ଷ୍ମୀଙ୍କ କୃପା କୁଚିଣ୍ଡାବାସୀଙ୍କ ଉପରେ ରହୁ। କୁଚିଣ୍ଡା ଅଞ୍ଚଳ ଯେଉଁ ଏକ ଶାନ୍ତିପ୍ରିୟ ଭାଇଚାରାର ଅଞ୍ଚଳ, ଏ ଅଞ୍ଚଳରେ ଆମ ସମସ୍ତଙ୍କ ଭିତରେ ସେ ଭାଇଚାରା ଅକ୍ଷୁଣ୍ଣ ରହୁ ଏବଂ ମା ଲକ୍ଷ୍ମୀ କୁଚିଣ୍ଡା ଅଞ୍ଚଳରେ ବସତି କରନ୍ତୁ ଏବଂ ସମସ୍ତଙ୍କେ ଅର୍ଥନୀତି କ୍ଷେତ୍ରରେ କେନ୍ତା ସୁଦୃଢ଼ କରବାର୍ ଲାଗି ବୋଲିକରି ଲକ୍ଷ୍ମୀ ତାଙ୍କର କୃପା ଦେଇଥାନ୍ତୁ। ଏବଂ ଆମର ଏଇ ଯେନ୍ ପରିବା ବ୍ୟବସାୟୀ ସଂଗଠନ ମାଣବସା ଗୁରୁବାର ଶେଷ ଗୁରୁବାରକେ ଯେନ୍ ଆପଣଙ୍କର ଗୋଟେ ଯାତ୍ରା ରୂପରେ ପରିଣତ କରିକିରି ଏ କାର୍ଯ୍ୟକ୍ରମ କରୁଛନ୍ ସେମାନକେ।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, ସିଏଫଆଇ ସମାଚାର।